ସଙ୍ଗତି, ମୋର ଯୌବନ ପ୍ରଥମ ପାହାଚ କଲେ ପଦାର୍ପଣ।
ହାଲୋ ଯିମା।
ହେଲେ ସଖୀ, ଲୋକେ କହନ୍ତି ଏ ମାଣିକ୍ୟ କାଞ୍ଚନଗଡ଼ର ରାଜକୁମାରୀ କୁଆଡ଼େ ଦେଖିବାକୁ ଭାରି ସୁନ୍ଦର।
ହାଲୋ ହଁ।
ଏ ଭଉଣୀମାନେ, ତମେ ସତ କହୁଛ? ଏ ସଙ୍ଗତି, ସତରେ ଲୋ, ତମେ ବି ଦେଖିବାକୁ ଭାରି ସୁନ୍ଦର, ଯେମିତିକି ଗୋଟେ ଚାଉଳରେ ଗଡ଼ା।
ଇଏ ତମେ ବି ଆମେ କମ କିଲୋ?
ହୁଁ। କଣ ହେଲା?
ତମେ ତ ଗୋଟେ ଚାଉଳି ଗୋଡ଼ା ମ।
ସତରେ? ଏ ଭଉଣୀମାନେ, ଅନେକ ଦିନ ହେଲା ତୁମମାନଙ୍କୁ କିଛି କହିବି ବୋଲି ଭାବୁଛି।
କଣ କହିବ ସୁନ୍ଦରୀ?
ହେଲେ ସଙ୍ଗତି, ସମୟ ନଥିବାରୁ ତୁମମାନଙ୍କୁ କିଛି କହୁନଥିଲି।
ସତ କିଲୋ?
ଆଜି ନିଶ୍ଚୟ ମୋ ମନ କଥା ତୁମକୁ ପ୍ରକାଶ କରିବି ଲୋ ସାଙ୍ଗ।
ତାହେଲେ କହୁନ।
ତାହେଲେ ମନ ଧ୍ୟାନରେ ଶୁଣଲା ଏ ସଖୀ।
ହ୍ୟାଲୋ।
ତମ ମନ ଧ୍ୟାନରେ ଶୁଣି ପାରୁଛ ନା?
ହ୍ୟାଲୋ।
ଆହା କି ସପନ ଚିତ କରଇ ହରଣ, ରୂପ ମାଧୁରୀ ରାଜବାଲି ଲବେ ସେ ରଞ୍ଜନ। ଆହା କି ସପନ ଚିତ କରଇ ହରଣ, ରୂପ ମାଧୁରୀ ରାଜବାଲି ଲବେ ସେ ରଞ୍ଜନ। ଆହା କି ସପନ ଚିତ କରଇ ହରଣ, ରୂପ ମାଧୁରୀ ରାଜବାଲି ଲବେ ସେ ରଞ୍ଜନ। ଆ ଆ ଆ ଏ ଭଉଣୀମାନେ, ତମମାନେ ଧ୍ୟାନ ଶୁଣିପାରୁଛ ନା? ସତରେ ଲୋ ସାଙ୍ଗ, ବସନ୍ତ ତୁ ତ ମଧୁ ସଙ୍ଗୀତ ଗାଏ ଲଲିତା ମିଲେ ତୃପତ। କିରଣ ତାତ ସୁପ୍ରଭ ମାତା ଉଦର ଜାତ ସିଦ୍ଧି ସତ। ଗୌରବ ଉଦ୍ୟାନ ପ୍ରକୃତି ବିଆଣ, ଗୌରବ ଉଦ୍ୟାନ ପ୍ରକୃତି ବିଆଣ।
ସତରେ ଏ ଭଉଣୀମାନେ, ସତରେ ଲୋ, ମୁଁ ମନ କଥା ତୁମକୁ ପ୍ରକାଶ କରି ସାରିଛି।
ହାଲୋ ଜିମା। ହାଲୋ।
ଏ ସଙ୍ଗତି, ତୁମେ ମାନେ କିଛି କହିବାକୁ ଚାହୁଁଛ କି ଲୋ?
ଇମା।
କଣ ହେଲା?
ନିଶ୍ଚୟ କହିବି ଲୋ।
କଣ କହିବ?
ଏ ଜିମା, ଖରାପ ଭାବିବନି ତ?
ନାଇଁ ଲୋ।
ଇମା, ସତରେ?
ହଁ ଲୋ।
ତାହେଲେ ଶୁଣ ମା।
ଠିକ ଅଛି।
ଏ ଯେ ମା, କଥାରେ ନାଇଁ କି ମା?
କଣ?
ଏ ଲାଲ ମିର୍ଚା ପାତଲ ଘଣ୍ଟା ବସ ପକାଲେ ଚଟି, ଲାଲ ମିର୍ଚା ପାତଲ ଘଣ୍ଟା ବସ ପକାଲେ ଚଟି, ନାଇଁ ଦେଖ ଗୋ ତିସରି ନଜରେ ସବୁ ହେବେ ନା ଝଟି। ଆହା।
ଓଇ ମା, ଏ ଭଉଣୀମାନେ।
କଣ ହେଲା କି ସୁନ୍ଦରୀ?
ଏ ତମେ କଣ କହି ଯାଉଛ ମା?
ଇମା, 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 ଆପେ ଆପେ ସବୁ କିଛି ବୁଝିଯିବ ମୋ ସୁନ୍ଦରୀ।
କଣ ଲୋ?
ଏ ଯେ ମା, ଏ ସିଲା ବୟସୀ ଯିବ ଧାଙ୍ଗରି ଏ ମାରି ମା କର, ସିଲା ବୟସୀ ଯିବ ଧାଙ୍ଗରି ଏ ମାରି ମା କର, ଯିବ ଧାଙ୍ଗରି ଦେଖି ନାଇଁ ହେବ ହର।
ଏ ମା, ଏ ତମେ କଣ କହିବା ପାଇଁ ଚାହୁଁଛ, ମୁଁ ଖୋଲିକି କହୁନ।
କଣ ହେଲା କି ମା? ସତରେ କିଲୋ?
କଣ ଲୋ?
ଆପେ ଆପେ ସବୁ କିଛି ବୁଝିଯିବ ମା।
ତାହେଲେ ଠିକ ଅଛି ଲୋ ଭଉଣୀ।
ଏ ଭଉଣୀ ମାନେ, ଏ ପାଗଲିକୁ ଭଲ ଭାବରେ ବୁଝେଇ ଦେବା ମା।
ଭଲ ଭଉଣୀ। ଭଲ ହଁ।
ଆରେ ଏ ଯେ ମା, ତାହେଲେ ଶୁଣଲେ ଶୁଣ।
ଠିକ ଅଛି ଲୋ।
ଡଉଲ ଡାଉଲ
ଏ ମା,
ଚେହେରା ନେ ତୁମ,
ସତରେ?
କାଏ ଯାଦୁ ଭରି ଅଛ।
ନା ନା।
ଏ ରସିଆ ପିଲା ଦେଖି ତରସି ଯିବେ ନ।
ନାଇଁ ଲୋ।
ଏ ରସିଆ ପିଲା ଦେଖି ତରସି ଯିବେ ନ।
ଏ ମା,
ଯାହା ଜଣା ପଡୁଅଛ ଏବେ କେତେ ଦିନ ଧରି।
ସତରେ?
ହାୟ ଗୋ ବଉଲ ଇ ବୟସେ ଗଢ଼ିଅଛ। ହାୟ। ଡଉଲ ଡାଉଲ ଚେହେରା ନେ ତୁମ କାଏ ଯାଦୁ ଭରି ଅଛ। ଡଉଲ ଡାଉଲ ଚେହେରା ନେ ତୁମ କାଏ ଯାଦୁ ଭରି ଅଛ। ରସ ପିଲା ଦେଖି ତରସି ଯିବେ ନ, ରସ ପିଲା ଦେଖି ତରସି ଯିବେ ନ, ଯାହା ଜଣା ପଡୁଅଛ। କେତେ ଦିନ ଧରି ବଉଲ ଇ ବୟସେ ଗଢ଼ିଅଛ। କେତେ ଦିନ ଧରି ହାୟ ଗୋ ବଉଲ ଇ ବୟସେ ଗଢ଼ିଅଛ।
ଏ ସାଙ୍ଗ, ଏ ତମେ କଣ କହି ଯାଉଛ, ମୁଁ ଜମା ବି ବୁଝିପାରୁନି।
ହ୍ୟାଲୋ। ସତେ କିଲୋ?
ହଲୋ।
ଏ ଭଉଣୀ ମାନେ, ଏ ପାଗିଲି ଜମା ବି ବୁଝି ପାରୁନାହିଁ ମ।
ହ୍ୟାଲୋ। ଆଉ ଥରେ ବୁଝେଇ ଦେବା କିଲୋ?
ହ୍ୟାଲୋ।
ତାହେଲେ ବୁଝେଇ ଦେବା।
ଆମ୍ବ ବଉଲର କଷି ଗୋ ଜେମା, ଆମ୍ବ ବଉଲର କଷି, ଆମ୍ବ ବଉଲର କଷି ଗୋ ଜେମା, ଆମ୍ବ ବଉଲର କଷି। କନ୍ଦର୍ପର ଦର୍ପ ଭାଙ୍ଗି ଯିବା ଧନ ତମେ ଯଦି ଦେବେ ଦେଖି। କନ୍ଦର୍ପର ଦର୍ପ ଭାଙ୍ଗି ଯିବା ଧନ ତମେ ଯଦି ଦେବେ ଦେଖି। ବାନ୍ଧି ବୁକା ତର ଛତି ଗୋ ଜେମା, ବୁକା।
ଯଦି ସେମିତି କହିବା, ତାହେଲେ ମୁଁ ତୁମମାନଙ୍କ ସହିତ ଜମା କଥା ହେବିନି।
ଇ ମା, ଏମିତି କଥା କି ମା?
ହଁ ଲୋ, ହଁ।
ନାଇଁ ମ, ନାଇଁ।
ଏ ସଙ୍ଗାତି, ଆଉ ଏମିତି ଠଟା ଆଉ କେବେ କରିବନି ଲୋ।
ନା ବାବା, ନା।
ତାହେଲେ ଠିକ ଅଛି ଲୋ ଭଉଣୀ, ମୁଁ ଗୋଟେ ତୁମକୁ କିଛି କଥା କହିବା ପାଇଁ ଚାହୁଁଛି।
କି କଥା କି ମା?
ମୁଁ ଗୋଟେ ଛୋଟିଆ ସପନ ଦେଖିଛି ଲୋ।
କି ସପନ କିଲୋ?
ସେ ସପନ ବିଷୟରେ ତୁମକୁ କହିବାକୁ ଭାରି ଇଚ୍ଛା ହେଉଛି।
ତାହେଲେ
କହୁନ।
ହଁ ଲୋ, ହଁ।
ତାହେଲେ କହିଦିଅ ଲୋ।
ତାହେଲେ ଠିକ ଅଛି ସଙ୍ଗାତି, ତମେ ମନ ଧ୍ୟାନରେ ଶୁଣ।
ଠିକ ଅଛି ଲୋ।
ଶୁଣ ଆଗ ସହଚରୀ,
ଇ ମା,
କଥା ଗୋଟେ କହୁଛେ।
ସତେ କି ଲୋ?
ମନେ ମନେ ମୁଇଁ ତାକେ ଭଲ ପାଇ ବସିଛେ। ତାର କଥା ଭାଲିଲୋ ପାଗଳ ବଜା ମୁଇଁ ହେଉଛେ। ଶୁଣ ଆଗ ସହଚରୀ, କଥା ଗୁଟେ କହୁଛେ, ମନେ ମନେ ମୁଇଁ ତାକେ ଭଲ ପାଇ ବସିଛେ। ତାର କଥା ଭାଲିଲୋ ପାଗଳ ବଜା ମୁଇଁ ହେଉଛେ। କାଁ କହିବି ଲୋ ସଖୀ, ପ୍ରୀତି ନିଶା ଘାରି ଦେଉଛେ। ଶୁଣ ଆଗ ସହଚରୀ, କଥା ଗୁଟେ କହୁଛେ, ମନେ ମନେ ମୁଇଁ ତାକେ ଭଲ ପାଇ ବସିଛେ। ତାର କଥା ଭାଲିଲୋ ପାଗଳ ବଜା ମୁଇଁ ହେଉଛେ। କାଣା କହିମି ଲୋ ସଖୀ, ପ୍ରୀତି ନିଶା ଘାରି ଦେଉଛେ। ତାର କଥା ଭାଲିଲୋ ପାଗଳ ବଜା ମୁଇଁ ହେଉଛେ। ଏ ସାଙ୍ଗ, ସତରେ ମୁଁ ଯାହା କହୁଛି ତମ ମନ ଧ୍ୟାନ ଶୁଣିପାରିଛ ନା? ସତରେ ଲୋ ସାଙ୍ଗ, ସେ ରସିଆ ମୋର ମନ ପସିଆ କେବେ କରିନେ ବସେ ନିଜର। ତାକେ ନେଇ ପାଇଲେ ସତ୍ କହୁଛେ, ଛାଡ଼ିଦେବି ନା ସଂସାର। ସେ ରସିଆ ମୋର ମନ ପସିଆ କେବେ କରିନେ ବସେ ନିଜର। ତାକେ ନେଇ ପାଇଲେ ସତ୍ କହୁଛେ, ଛାଡ଼ିଦେବି ନା ସଂସାର। ଫୁଲେ ଫୁଲେ ମୁଇଁ ରସ ଭରା, ସାଥି ଚୁମି ଦେବା ଭମରା। ଫୁଲେ ଫୁଲେ ମୁଇଁ ରସ ଭରା, ସାଥି ଚୁମି ଦେବା ଭମରା। ମୁଇଁ।
ସମୟ ଅନେକ ହେଲାଣି ନା, ମାତା ପିତା ମୋର ଚାହିଁ ବସିଥିବେ ପଥ।
ହ୍ୟାଲୋ ଜିମା।
ଏ ସାଙ୍ଗ, ଆମେ ଘରକୁ ଶୀଘ୍ର ଚାଲିଯିବା ଲୋ।
ତାହେଲେ ଠିକ ଅଛି ଲୋ।
ତାହେଲେ ଠିକ ଅଛି ସାଙ୍ଗ, ଆମେ ଘରକୁ ଚାଲିଯିବା।
ଯିବା ଲୋ, ଯିବା।